ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶା ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ଆପଣ ପରିତ୍ୟକ୍ତ ନୁହନ୍ତି। ଆପଣ ପରିତ୍ୟକ୍ତ ନୁହନ୍ତି। ବେଳେବେଳେ ଆମେ ଭାବୁ ଆଉ ଆମେ ବିଶ୍ୱାସ ମଧ୍ୟ କରୁ ଯେ ମୋତେ କେହି ପଚାରୁନାହାନ୍ତି, ମୁଁ ଅଦରକାରୀ ହେଇଗଲିଣି, ମୋ ପାଇଁ କେହି ଚିନ୍ତା କରୁନାହାନ୍ତି, ମୋ ଆଡ଼କୁ କେହି ଅନାଉନାହାନ୍ତି, ମୋ ପୁଅ ଝିଅ ମୋତେ ଦେଖୁନାହାନ୍ତି, ମୋ ବାପା ମୋତେ ପଚାରୁନାହାନ୍ତି, ମୋ ମା ମୋତେ ପଚାରୁନାହାନ୍ତି, ମୋର ପ୍ରିୟଜନମାନେ ମୋତେ କେହି ଦେଖୁନାହାନ୍ତି, ବୋଧେ ସେମାନେ ମୋତେ ଭୁଲିଗଲେ ପରା, ମୋତେ କଲ୍ ବି କରୁନାହାନ୍ତି, ମୋତେ ଅନେଇକି ଦେଖୁନାହାନ୍ତି, ମୋତେ ସେଠି ଡାକିଲେ ନାହିଁ, ମୋ ପାଖକୁ ଆସିଲେ ନାହିଁ। ଆମେ ଏମିତି ଗୁଡ଼େଇ ଅଭିଯୋଗ କରିଥାଉଛୁ ଆଉ ଆମେ ଭାବି ବସୁଛୁ ଯେ ବୋଧେ ମୁଁ ପରିତ୍ୟକ୍ତ ହେଇଗଲି। କିନ୍ତୁ ମୁଁ ଆଜି କହିବା ପାଇଁ ଆଜିର ପ୍ରସଙ୍ଗରେ ଆପଣ ପରିତ୍ୟକ୍ତ ନୁହନ୍ତି। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 49 ପର୍ବ ତାର 15 ଆଉ 16 ପଦ ଲେଖାଯାଏ, ସ୍ତ୍ରୀ ଲୋକ ଆପଣା ଗର୍ଭଜାତ ପୁତ୍ରକୁ ସ୍ନେହ ନ କରି କି ଆପଣା ସ୍ତନ୍ୟପାୟୀ ଶିଶୁକୁ ପାଶୋରି ପାରିବ? ହଁ, ଏମାନେ ପାଶୋରି ପାରନ୍ତି, ତଥାପି ଆମ୍ଭେ ତୁମକୁ ପାଶୋରିବା ନାହିଁ। ଦେଖ, ଆମ୍ଭେ ଆପଣା ହସ୍ତଦ୍ୱୟର ପାପୁଲିରେ ତୁମର ଆକୃତି ଲେଖିଅଛୁ, ତୁମର ପ୍ରାଚୀର ସର୍ବଦା ଆମ୍ଭ ସମ୍ମୁଖରେ ଅଛି। ଏଠି ପ୍ରଭୁ କ'ଣ ବୋଲି କହୁଛନ୍ତି ଦେଖନ୍ତୁ, ଯେ ସ୍ତ୍ରୀ ଲୋକ ଆପଣା ଗର୍ଭଜାତ ପୁତ୍ରକୁ ସ୍ନେହ ନ କରି କି ଆପଣା ସ୍ତନ୍ୟପାୟୀ ଶିଶୁକୁ ପାଶୋରି ପାରିବ? ଉତ୍ତର ଲେଖା ହେଉଛି ହଁ, ଏମାନେ ପାଶୋରି ପାରନ୍ତି, ଯେଉଁଟାକି ବହୁତ ଅସମ୍ଭବ। ଗୋଟେ ମା ଯେଉଁ ଛୁଆକୁ ଗର୍ଭ ଧାରଣ କରିଛି ସେ ତାକୁ ପାଶୋରି ପାରିବ କି? ପାଶୋରି ପାରିବ ନାହିଁ, କିନ୍ତୁ ପାଶୋରି ପାରେ। ଗୋଟେ ମା ଯେ ସ୍ତନ୍ୟପାୟୀ ଶିଶୁକୁ ପାଶୋରି ପାରେ କି? ପାଶୋରି ପାରେ ନାହିଁ, କିନ୍ତୁ ସେ ପାଶୋରି ପାରେ। ଏଇଟା ବି ପସିବଲ ଅଛି। କିନ୍ତୁ ପ୍ରଭୁ କ'ଣ କହୁଛନ୍ତି? ଏମାନେ ପାଶୋରି ପାରନ୍ତି, ତଥାପି ଆମ୍ଭେ ତୁମକୁ ପାଶୋରିବା ନାହିଁ। ଆପଣ କେମିତି କହୁଛନ୍ତି ଆପଣ ପରିତ୍ୟକ୍ତ ହେଇଗଲେ, କେହି ପଚାରୁନାହାନ୍ତି, ପୁଅ ପଚାରୁନାହାନ୍ତି, ଝିଅ ପଚାରୁନାହାନ୍ତି, ସ୍ୱାମୀ ପଚାରୁନାହାନ୍ତି, ସ୍ତ୍ରୀ ପଚାରୁନାହାନ୍ତି, ପରିଜନ ପଚାରୁନାହାନ୍ତି, ପ୍ରିୟଜନ ପଚାରୁନାହାନ୍ତି, ପ୍ରଭୁ ଆଉ ପଚାରୁନାହାନ୍ତି କି? ପଚାରୁନାହାନ୍ତି କି? ସେ କହୁଛନ୍ତି ଆମ୍ଭେ ପାଶୋରିବା ନାହିଁ। ଦେଖ, ଆମ୍ଭେ ଆପଣା ହସ୍ତଦ୍ୱୟର ପାପୁଲିରେ ତୁମର ଆକୃତି ଲେଖିଅଛୁ। ମାନେ ଆପଣଙ୍କର ଫଟୋ ତାଙ୍କର ଆଲବମରେ ରଖିନାହାନ୍ତି, ତାଙ୍କ ମନି ପର୍ସରେ ରଖିନାହାନ୍ତି, ସେ ହାତରେ ଲେଖିଛନ୍ତି। ଆପଣଙ୍କର ଛବିଟା ତାଙ୍କ ହସ୍ତ ପାପୁଲିରେ ଅଛି। ଯୀଶୁ ଯେତେବେଳେ ଆପଣଙ୍କ ହସ୍ତ ପାପୁଲିକୁ ଦେଖୁଥିବେ, ସେଠି ଆପଣଙ୍କୁ ଦେଖୁଥିବେ। ସେ ଯୋଉ କଣ୍ଟା ମାରିଥିବା ହାତଟା ଆପଣଙ୍କ ପାଇଁ, ସେଇଠି ଆପଣଙ୍କ ଛବିକୁ ସେ ଦେଖୁଛନ୍ତି। ସେ ଆପଣଙ୍କୁ ପାଶୋରି ପାରିବେ ନାହିଁ। ଆପଣ ପରିତ୍ୟକ୍ତ ନୁହନ୍ତି। ଆମେ ବେଳେବେଳେ ଭାବୁଛୁ କ'ଣ ଯେ ମୋତେ ବୋଧେ ଲୋକ ପାଶୋରି ଗଲେ ଆଉ ମୋତେ କେହି ମନେ ପକାଉନାହାନ୍ତି, ମୁଁ ଗଲି, ମୋର ସମସ୍ୟା ହେଲା, ଆମେ ଗୁଡ଼ିଏ ବିଷୟ ଭାବୁଛୁ। କିନ୍ତୁ ବାଇବଲ ଆମକୁ କ'ଣ କହୁଛି ଯେ ପ୍ରଭୁ ଆମକୁ ପାଶୋରନ୍ତି ନାହିଁ। ଆପଣ କେବେ ବି ବିସ୍ମୃତ ହେଇପାରିବେ ନାହିଁ। ଆପଣଙ୍କୁ ପ୍ରଭୁ ଭୁଲିବେ ନାହିଁ। ଆପଣ ଭାବୁଛନ୍ତି ମୁଁ ପରିତ୍ୟକ୍ତ ବୋଲି, ପ୍ରଭୁ ଆପଣଙ୍କୁ ପରିତ୍ୟକ୍ତ ଅବସ୍ଥାରେ ରଖିନାହାନ୍ତି। ଏଇଟା ଆପଣ ମନେ ରଖିଥାନ୍ତୁ। ଗୋଟେ ସୁନ୍ଦର ପଦ ଲେଖାଯାଉଛି ଦ୍ୱିତୀୟ ବିବରଣ ତାର 31 ପର୍ବ 8 ପଦ। ପୁଣି ସଦାପ୍ରଭୁ ସେ ଆପେ ତୁମର ଅଗ୍ରଗାମୀ ହୋଇ ଗମନ କରୁଅଛନ୍ତି। ହାଲେଲୁୟା। କେତେ ବଡ଼ କଥା ଦେଖନ୍ତୁ। ପୁଣି ସଦାପ୍ରଭୁ ସେ ଆପେ ତୁମର ଅଗ୍ରଗାମୀ ହୋଇ ଗମନ କରୁଅଛନ୍ତି, ସେ ତୁମର ସଙ୍ଗୀ ହେବେ, ସେ ତୁମ ପ୍ରତି ନିରସ୍ତ ହେବେ ନାହିଁ କିମ୍ବା ତୁମକୁ ତ୍ୟାଗ କରିବେ ନାହିଁ। ଭୟ କର ନାହିଁ କି ହତାଶ ହୁଅ ନାହିଁ। କେତେ ବଡ଼ ଏସୁରେନ୍ସ, କେତେ ବଡ଼ ସାନ୍ତ୍ୱନା। ଆମେ ଭାବୁଛୁ ମୋତେ ସମସ୍ତେ ପରିତ୍ୟାଗ କରିଦେଲେ। କିଏ ପରିତ୍ୟାଗ କଲା? ଆପଣ ନିଜେ ଭାବୁଛନ୍ତି ଆପଣ ପରିତ୍ୟକ୍ତ ବୋଲି। ପ୍ରଭୁ ନିଜେ କହୁଛନ୍ତି, ଅନ୍ୟମାନେ ସେମାନଙ୍କ ଛୁଆକୁ ପାସୋରି ପାରନ୍ତି, କିନ୍ତୁ ତୁମର ଆକୃତି ମୋର ହସ୍ତରେ ଅଛି। ଆଉ ଏଇଠି ତ ବହୁତ ବଡ଼ ପ୍ରତିଜ୍ଞା ପ୍ରଭୁ କହୁଛନ୍ତି, କହିଲେ ସଦାପ୍ରଭୁ ସେ ଆପେ ତୁମର ଅଗ୍ରଗାମୀ ହୋଇ ଗମନ କରୁଅଛନ୍ତି। ପ୍ରଭୁ ଆପଣଙ୍କର ଆଗରେ ଗମନ କରୁଅଛନ୍ତି, ସେ ତୁମର ସଙ୍ଗୀ ହେବେ, ସେ ତୁମ ପ୍ରତି ନିରସ୍ତ ହେବେ ନାହିଁ। ଅନ୍ୟମାନେ ନିରସ୍ତ ହେଇପାରନ୍ତି, ସେ ନିରସ୍ତ ହେବେ ନାହିଁ କିମ୍ବା ତୁମକୁ ତ୍ୟାଗ କରିବେ ନାହିଁ। ଅନ୍ୟମାନେ ତ୍ୟାଗ କରିପାରନ୍ତି, ଭୟ କର ନାହିଁ କି ହତାଶ ହୁଅ ନାହିଁ। କେତେ ବଡ଼ କଥା ଭାବି ଦେଖନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ। ମୁଁ କାହିଁକି ଏଇଟା କହୁଛି, ଆପଣ ବୁଝି ରଖିଥାନ୍ତୁ ଯେ ଆପଣ ପରିତ୍ୟକ୍ତ ନୁହନ୍ତି, ଆପଣ ପରିତ୍ୟକ୍ତ ନୁହନ୍ତି। ବାଇବଲର ପରମେଶ୍ୱର ଆପଣଙ୍କୁ ପାସୋରି ଯାଇନାହାନ୍ତି। ବେଳେବେଳେ ଆମକୁ ଲାଗେ ପ୍ରଭୁ ଛାଡ଼ିଦେଲେ କି, ପ୍ରଭୁ ମୋତେ ତୁମେ ଭୁଲିଗଲ କି, ପ୍ରଭୁ ଆଉ ମୋତେ ଅନାଉ ନାହ କି, ପ୍ରଭୁ ମୋତେ ଦେଖିବ ନାହିଁ କି, ପ୍ରଭୁ ଏଗୁଡ଼ିଏ କଥା ଆମେ କହିଥାଉଛୁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗାରୋହଣ କରିବା ପୂର୍ବରୁ ସେ ଗୋଟେ କଥା କହୁଛନ୍ତି। ପ୍ରକାଶିତ ବାକ୍ୟରେ ଆମେ ଦେଖୁଛୁ, ଆମେ ମାଥିଉରେ ବି ଦେଖିବା ସେଇଟା, ସେ ଆମକୁ କେବେ ଛାଡ଼ିବେ ନାହିଁ। କ'ଣ ଲେଖାଯାଉଛି ମାଥିଉ ତାର 28 ପର୍ବ 20 ପଦରେ, ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି ସେସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ଯେ ଆଲଫା ଓମେଗା, ସେ ଆପଣଙ୍କ ସଙ୍ଗରେ ଅଛନ୍ତି ଯୁଗାନ୍ତ ପର୍ଯ୍ୟନ୍ତ। ଗୋଟେ ଦିନ ଦୁଇ ଦିନ ନାହିଁ, ଯୁଗାନ୍ତ ପର୍ଯ୍ୟନ୍ତ, ଯୁଗ ଶେଷ ହେବା ପର୍ଯ୍ୟନ୍ତ, ଆପଣ ତାଙ୍କ ସାନ୍ନିଧ୍ୟକୁ ନିଆଯିବା ପର୍ଯ୍ୟନ୍ତ, ଆପଣ ସ୍ୱର୍ଗରେ ତାଙ୍କ ସହିତ ବାସ କରିବା ପର୍ଯ୍ୟନ୍ତ ସେ ଆପଣଙ୍କ ସହିତ ଅଛନ୍ତି। ଆପଣ ପରିତ୍ୟକ୍ତ ନୁହନ୍ତି। ଏଇଟା ମନେ ରଖିଥା, ଆପଣ ପରିତ୍ୟକ୍ତ ନୁହନ୍ତି। ତେଣୁ ଆଜିଠାରୁ ଆପଣ ମୁଁ ଏକୁଟିଆ, ମୋର କେହି ନାହିଁ, ମୋତେ ପଚାରିବା ପାଇଁ କେହି ନାହାନ୍ତି, ମୋତେ ଅନାଇବା ପାଇଁ କେହି ନାହାନ୍ତି, ପ୍ରଭୁ ଅଛନ୍ତି ନା ନାହିଁ? ଆମେ ଖାଲି ପୁଅକୁ ଖୋଜୁଛୁ, ଝିଅକୁ ଖୋଜୁଛୁ, ନାତିକୁ ଖୋଜୁଛୁ। ସେମାନେ ତ ବିଦେଶରେ ଯାଇ ବସା କଲେଣି, ବାହାରେ ଚାକିରି ବାକିରି କରିବେ, ତାଙ୍କ ଘର ସମ୍ଭାଳିବେ ନା ଆପଣଙ୍କ ଅଗଣାରେ ପଡ଼ିକି ରହିବେ? ତାଙ୍କ ରାସ୍ତାରେ ସେମାନେ ଯିବେ। ପ୍ରଭୁ କହୁଛନ୍ତି ସେମାନେ ଯିବେ, କିନ୍ତୁ ତୁମର ପକ୍ଷ ରହିବେ, ଆମେ ତୁମ ସହିତ ପରମେଶ୍ୱର ହେବା। ପ୍ରଭୁ ଆପଣଙ୍କ ଯତ୍ନ ନେବା ପାଇଁ ଆପଣଙ୍କ ସହିତ ଅଛନ୍ତି। କିଏ ଅନାଉ ବା ନ ଅନାଉ, କିଏ ଦେଖୁ ବା ନ ଦେଖୁ, ଆପଣ ବିଚଳିତ ହୁଅନ୍ତୁ ନାହିଁ। ପ୍ରଭୁ ଅଛନ୍ତି, ପ୍ରଭୁ ଆପଣଙ୍କ ଯତ୍ନ ନେବେ। ଆଶୀର୍ବାଦ ଆପଣ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଅନେକ ଥର ପ୍ରଭୁ ଆମେ ବିଚଳିତ ବ୍ୟତିବ୍ୟସ୍ତ ହେଇଯାଉଛୁ, ପ୍ରଭୁ କେହି ମୋତେ ଦେଖିବା ପାଇଁ ନାହିଁ ବୋଲି। କିନ୍ତୁ ଆପଣଙ୍କ ବାକ୍ୟ କୁହେ ପ୍ରଭୁ, ଆପଣ ଆମମାନଙ୍କୁ କେବେ ମଧ୍ୟ ପରିତ୍ୟକ୍ତ କରି ଛାଡ଼ି ନାହାନ୍ତି। ସବୁବେଳେ ଆମର ଯତ୍ନ ନେବା ପରମେଶ୍ୱର ସହିତ ପରମେଶ୍ୱର ହୁଅନ୍ତୁ, ଆଶୀର୍ବାଦ କରନ୍ତୁ, ଯତ୍ନ ନିଅନ୍ତୁ। ପ୍ରଭୁ ମୁଁ ଯାହା ମାଗି ନାହିଁ ଦ୍ୱାରେ ଦାନ କରନ୍ତୁ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଆପଣଙ୍କୁ ଅଶେଷ ଧନ୍ୟବାଦ ଦେଇ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।